ମହିଳାଙ୍କ ପାଇଁ ଖୁସି ଖବର। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବରରୁ ମିଳିବ 10,000 ଟଙ୍କା। ଜାଣନ୍ତୁ କ'ଣ ରହିଛି ସ୍କିମ୍। ମହିଳା ସଶକ୍ତ ହେଉଛନ୍ତି, ମହିଳାମାନେ ଆଗକୁ ବଢୁଛନ୍ତି। ଏନେଇ ସରକାର ମଧ୍ୟ ଖୁବ୍ ତତ୍ପର। ପୁଣି ଥରେ ମହିଳାଙ୍କ ଖୁସିକୁ ଦ୍ୱିଗୁଣିତ କରିଛନ୍ତି ବିହାର ସରକାର। ସେପ୍ଟେମ୍ବରରୁ ମହିଳାଙ୍କୁ 10,000 ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ସବୁଠି ଆଲୋଚନା ଜୋର ଧରିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମହିଳାମାନଙ୍କ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାକୁ କ୍ୟାବିନେଟ୍ ବୈଠକରେ ଅନୁମୋଦନ କରାଯାଇଛି। ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଯେ କେମିତି ମହିଳା ପାଇବେ ଏହି ଟଙ୍କା, କ'ଣ ରହିଛି ସ୍କିମ୍ର ସଠିକ୍ ପଦକ୍ଷେପ। ପ୍ରତ୍ୟେକ ପରିବାରର ଜଣେ ମହିଳାଙ୍କୁ ନିଯୁକ୍ତି ଆରମ୍ଭ କରିବା ପାଇଁ ପ୍ରଥମ କିସ୍ତି 10,000 ଟଙ୍କା ମିଳିବ। ସେପ୍ଟେମ୍ବର 2025ରୁ ଏହି ଟଙ୍କା ସିଧାସଳଖ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ନିଯୁକ୍ତି ଆରମ୍ଭ କରିବାର 6 ମାସ ପରେ କାର୍ଯ୍ୟ ମୂଲ୍ୟାଙ୍କନ କରାଯିବ। ଏହାପରେ ଆବଶ୍ୟକ ହେଲେ ମହିଳାଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ସହାୟତା ଦିଆଯାଇପାରିବ। ମହିଳାଙ୍କ ଉତ୍ପାଦ ବିକ୍ରୟ କରିବା ପାଇଁ ଗାଁରୁ ସହର ପର୍ଯ୍ୟନ୍ତ ହାଟ ବଜାର ବିକଶିତ କରାଯିବ। ଏଣିକି ମହିଳାମାନେ ସଶକ୍ତ ହେବେ, ସେମାନେ ମଧ୍ୟ ସ୍ୱାବଲମ୍ବୀ ହେବେ। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ଅଧୀନରେ ରାଜ୍ୟର ପ୍ରତ୍ୟେକ ପରିବାରରୁ ଜଣେ ମହିଳାଙ୍କୁ ତାଙ୍କ ପସନ୍ଦର ନିଯୁକ୍ତି ଆରମ୍ଭ କରିବା ପାଇଁ ଆର୍ଥିକ ସହାୟତା ଦିଆଯିବ। ଏହା ଅଧୀନରେ ସେପ୍ଟେମ୍ବରରୁ 10,000 ଟଙ୍କା ଦିଆଯିବ। ସରକାର ବିଶ୍ୱାସ କରନ୍ତି ଯେ ଏହି ପଦକ୍ଷେପ ଦ୍ୱାରା ମହିଳାମାନେ କେବଳ ଆତ୍ମନିର୍ଭରଶୀଳ ହେବେ ନାହିଁ, ବରଂ ପରିବାରର ଆୟ ଏବଂ ରାଜ୍ୟର ପ୍ରଗତିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେବେ। ସେ ଲେଖିଛନ୍ତି, ନଭେମ୍ବର 2005 ଠାରୁ ଆମ ସରକାର ମହିଳା ସଶକ୍ତିକରଣ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନିରନ୍ତର ପଦକ୍ଷେପ ନିଆଯାଇଛି। ଆଜି ମହିଳାମାନେ ପରିବାର ଏବଂ ରାଜ୍ୟ ଉଭୟର ପ୍ରଗତିରେ ଅବଦାନ ଦେଉଛନ୍ତି। ଏବେ ଆମେ ଏହି ଦିଗରେ ଆଉ ଏକ ବଡ଼ ପଦକ୍ଷେପ ନେଉଛୁ। ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହାର ଦାୟିତ୍ୱ ଗ୍ରାମୀଣ ବିକାଶ ବିଭାଗର ହେବ ଏବଂ ନଗର ଉନ୍ନୟନ, ଗୃହ ବିଭାଗ ମଧ୍ୟ ସହଯୋଗ କରିବ। ନୀତିଶ କୁମାର କହିଛନ୍ତି ଯେ ଏହି ଯୋଜନା କେବଳ ମହିଳାମାନଙ୍କ ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବ ନାହିଁ, ବରଂ ନିଯୁକ୍ତି ସୁଯୋଗ ମଧ୍ୟ ବୃଦ୍ଧି କରିବ। ସେ ବିଶ୍ୱାସ ପ୍ରକାଶ କରିଛନ୍ତି ଯେ ଏହାଦ୍ୱାରା ବିହାରର ମହିଳାମାନେ ରାଜ୍ୟ ଭିତରେ ହିଁ ନିଯୁକ୍ତି ପାଇବେ ଏବଂ ରୋଜଗାର ପାଇଁ ବାହାରକୁ ଯିବାର ବାଧ୍ୟବାଧକତା ହ୍ରାସ ପାଇବ। ମହିଳାମାନେ ଏହି ଟଙ୍କା ମାଧ୍ୟମରେ ଅନେକ କିଛି ବିକାଶମୂଳକ କାର୍ଯ୍ୟ କରିପାରିବେ, ଯାହାଦ୍ୱାରା ସେମାନେ ଏବଂ ତାଙ୍କ ପରିବାର ଖୁସିରେ ରହିପାରିବେ। ଏହାଦ୍ୱାରା ରାଜ୍ୟ ଏବଂ ଦେଶର ମଧ୍ୟ ଉନ୍ନତି ହେବ। ତେବେ ପ୍ରତ୍ୟେକ ମହିଳାଙ୍କୁ ଏହି ଟଙ୍କା ପ୍ରଦାନ କରାଯିବା ପୂର୍ବରୁ ସଠିକ୍ ତଦନ୍ତ କରିବେ ସରକାର। ଏହାପରେ ଟଙ୍କା ପ୍ରଦାନ କରିବେ। କିଛି ମହିଳା ଏଭଳି ଅଛନ୍ତି, ଟଙ୍କା ଅଭାବରୁ କିଛି କାର୍ଯ୍ୟ ନକରି ଘରେ ପଡ଼ି ରହିଛନ୍ତି। ସରକାରଙ୍କ ଏହି ପଦକ୍ଷେପ ନିଶ୍ଚିତ ଭାବରେ ଗରିବୀ ଦୂର କରିବା ସହ ମହିଳାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିବ। Bureau report, Argus digital.